ଜିଲ୍ଲାର ଦୁଇ ପ୍ରମୁଖ ନଦୀ ବୈତରଣୀ କଥା କୁହନ୍ତୁ, ସାଳନ୍ଦୀ ବିପଦ ସଂକେତ ଉପରେ ରହିଛନ୍ତି। କ'ଣ ଅପଡେଟ୍ ଆସୁଛି? କାରଣ ପାଖାପାଖି 185 ଗାଁ ପ୍ରଭାବିତ ହୋଇଛନ୍ତି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଉପର ମୁଣ୍ଡରେ ବର୍ଷା କମୁଛି, ସେଥିପାଇଁ ଆଶ୍ୱସ୍ତି ଟିକେ ମିଳିଛି, ନଦୀର ଜଳସ୍ତର ମଧ୍ୟ ଟିକେ ଟିକେ କମୁଛି। ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ, ଯାହା ସକାଳ 6ଟା ବେଳେ ଯାହା ସୂଚନା ରହିଥିଲା। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସାଳନ୍ଦୀ ନଦୀର, ଦେଖିପାରୁଥିବେ ଯେ ଆମେ ଚିତ୍ର ଦେଖାଉଛୁ। ଯେହେତୁ ଜିଲ୍ଲାର ତଥ୍ୟ ଦେବାକୁ ଚାହିଁବି, ଏଇ ବନ୍ୟାରେ ପାଖାପାଖି 5ଟି ବ୍ଲକ, ଭଦ୍ରକ କଥା କହିବା, ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି, ଏଇ 5ଟି ବ୍ଲକ ସମେତ 2ଟି ମ୍ୟୁନିସିପାଲିଟି ରହିଛି, ବାସୁଦେବପୁର ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ୱାର୍ଡ଼ ପ୍ରଭାବିତ ହୋଇଛନ୍ତି, ଜଳମଗ୍ନ ହୋଇଛନ୍ତି ଏବଂ ଧୂସୁରୀ ଏନ୍ଏସିରେ କିଛି ଜଳମଗ୍ନ ହୋଇଛି ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି। ପାଖାପାଖି 44ଟି ବ୍ଲକରେ, କ୍ଷମା କରିବେ, 44ଟି ପଞ୍ଚାୟତରେ 185ଟି ଗାଁ ଜଳମଗ୍ନ ହୋଇଛି। ପାଖାପାଖି 2,61,000 ଲୋକରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ଦ୍ୱାରା, ଯାହାଫଳରେ କି ବିଶେଷ କରିକି ଧାମନଗର ଏବଂ ତିହିଡ଼ି ବ୍ଲକ ବିଶେଷ କରିକି ଏ ପ୍ରଭାବିତ ହୋଇଛନ୍ତି। ଏବଂ ତିହିଡ଼ି ବ୍ଲକରେ ଯଦି ଦେଖିବେ, ତଳ ଗୋପବିନ୍ଧା ପଞ୍ଚାୟତର ଯଦି ଦେଖିବେ, 2ଟି ଘାଇ ହେଇଛି। ମାତଗଜପୁର ବ୍ରିଜ୍ ପାଖର 100 ଫୁଟର ଘାଇ ହେଇଛି ଏବଂ ଅନ୍ୟଟି ହଟନଗର ପାଖରେ 30 ଫୁଟର ଘାଇ ହେଇଛି, ଯାହାଫଳରେ କି ଅନେକ ଗାଁ ଏବେ ଜଳମଗ୍ନ ହେଇଛି। ସେଠି ଯେଉଁ ତଳଗୋପବିନ୍ଧା ପଞ୍ଚାୟତରେ ପାଖାପାଖି 24 ପଡ଼ା ଯେଉଁ ଗାଁ ସାହି ରହିଛି, ସେସବୁ ଜଳମଗ୍ନ ହେଇଛି ଏବଂ ଲୋକମାନେ ଭୟଭୀତରେ ଥିଲେ, ଯେହେତୁ ଘାଇ ସୃଷ୍ଟି ହେଇଥିଲା। ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି କରିଥିଲେ ଗୋଟେ ବୋର୍ଡ଼ ଦରକାର ବୋର୍ଡ଼ ପାଇଁ, କାରଣ ସେପଟରେ ତାଙ୍କର ବିଭିନ୍ନ ୱାର୍ଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ଗାଁକୁ ଯିବା ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଭଦ୍ରକରୁ ଯେଉଁ ତଳଗୋପବିନ୍ଦାକୁ ଯିବା ପାଇଁ ଯେଉଁ ଅନ୍ନପାଳ ଦେଇକି ଯେଉଁ ଯାଆନ୍ତି, ସିଏ ବି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ଅନେକ ସ୍ଥାନରେ ପାଖାପାଖି ତିହିଡ଼ି ବ୍ଲକରେ ଯେଉଁ 8ଟି ପଞ୍ଚାୟତ ଏବେ ଜଳମଗ୍ନ ଘରରେ ଅଛନ୍ତି, ତଳଗୋପବିନ୍ଧା, ବାରସର, ଗୋବିନ୍ଦପୁର, ଶ୍ୟାମସୁନ୍ଦରପୁର ଯଦି ଦେଖିବେ, ବାର ବଡ଼କ, ଏସବୁ ପାଖାପାଖି ଏ ବନ୍ୟା ଜଳ ଯାଇ ପହଞ୍ଚିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି। ଯେହେତୁ ପାଣି କମୁଛି ଧୀରେ ଧୀରେ, କେଉଁଠି ନା କେଉଁଠି କିନ୍ତୁ ଦୁଃଖ ଦୁର୍ଦ୍ଦଶା ବନ୍ୟା ବିପନ୍ନମାନଙ୍କର ଦୁଃଖ ବଢ଼ିଯାଇଛି। ଆପଣ ଦେଖନ୍ତୁ, ଏକ ମାସରୁ ଉର୍ଦ୍ଧ୍ୱ ହେବ ଲୋକମାନେ ପାଣି ଘେରରେ ରହିଛନ୍ତି। ଲଘୁଚାପ ଲାଗି ରହିଥିବା ବେଳେ ବନ୍ୟା ମଧ୍ୟ ପଛକୁ ପଛ ଲାଗି ରହିଛି, ଯାହାଫଳରେ କି ଚାଷୀମାନଙ୍କର ବିଶେଷ କରିକି ମେରୁଦଣ୍ଡ ଭାଙ୍ଗି ଦେଇଛି। ରୁଆ କଥା କହିବା, ତଳି ପକା କଥା କହିବା, ସମସ୍ତେ ପନିପରିବା କଥା କହିବା, ସମସ୍ତେ ଚାଷ କରିଥିଲେ। ବିଶେଷ କରିକି ଏବେ କାହାର ଚାଷ ଉଜୁଡ଼ି ଯାଇଛି ତ କାହାର ବାସ ଉଜୁଡ଼ି ଯାଇଛି କହିପାରିବା। ଅନେକ ଘରେ ପାଣି ପଶିଛି, ରୋଷେଇ ବନ୍ଦ ରହିଛି, ଗୋରୁ ଗାଈ ମଧ୍ୟ ଖାଦ୍ୟ ପାଉନାହାନ୍ତି, ଉପରେ ରହିଛନ୍ତି। କିନ୍ତୁ ଗୋଟାଏ ପକ୍ଷେ ଜିଲ୍ଲା ପ୍ରଶାସନ ପାଖାପାଖି 107 କୁଇଣ୍ଟାଲ ଚୁଡ଼ା ଏବଂ 24 କୁଇଣ୍ଟାଲ ଗୁଡ଼ ଯୋଗାଇ ଦେଇଛନ୍ତି ଏବଂ ଲୋକମାନଙ୍କୁ ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ରଖାଯାଇଛି। 75 ଯାହା ଅପଡ଼େଟ୍ ଅଛି, 75 ସେଣ୍ଟରରେ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି ଲୋକମାନଙ୍କୁ। ତେବେ କହିପାରିବା ସେଇଭଳିଆ ୱାଟର ଟ୍ରିଟମେଣ୍ଟ ବି ଦୁଇଟା ପ୍ଲାଣ୍ଟ ରହିଛି, ଗୋଟେ ଧାମନଗରରେ, ଗୋଟେ ତିହିଡ଼ି ଅଞ୍ଚଳରେ, ଯେଉଁଠିକି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପିଇପାରିବେ ଏବଂ ପାଖାପାଖି ପାଉଚ ପାଣି, ବଟଲ ପାଣି ସବୁ ଯୋଗାଇ ଦିଆଯାଉଛି। 40ଟି ମେଡ଼ିକାଲ ଟିମ୍ ନିୟୋଜିତ ହୋଇଛନ୍ତି, ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏବଂ ଯେହେତୁ ବିଶେଷ କରିକି କମଳାକାନ୍ତ ସୂଚନା ଦେବି, ଯେହେତୁ ପାଖାପାଖି ଯେଉଁ ରହିଛି ସାଳନ୍ଦୀ, ରେବ, ନାଳିଆ, ହେଉଛି ବୈତରଣୀ, ଏସବୁର ନଦୀର ବନ୍ୟା ଆସିବା ଦ୍ୱାରା କୁମ୍ଭୀର ଭୟ ମଧ୍ୟ ରହିଛି, ସାପ ମଧ୍ୟ ଭୟ ରହିଛି। କେଉଁଠି ନା କେଉଁଠି କୁମ୍ଭୀର ବନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଆଡ଼େ କୁମ୍ଭୀର ଭୟ ରହିଛି ରେବ ନଦୀ କୂଳରେ, ସେ ବି ମଧ୍ୟ ଯାଇକି ପ୍ରଚାର ପ୍ରସାର କରୁଛନ୍ତି ଏବଂ ସଚେତନତା କରୁଛନ୍ତି କିପରି ଭାବରେ ନଦୀ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ସଚେତନତା କରିବା ସହିତ କିପରି ଭାବରେ ମାନେ ଯେଉଁ ସାପ କାମୁଡ଼ିଲେ କିପରି ଭାବରେ ତୁରନ୍ତ ମେଡ଼ିକାଲକୁ ଅଣାଯିବ, ଉଦ୍ଧାର କରାଯାଇକି ସେପଟ ଏରିଆରୁ, ବନ୍ୟା ଅଞ୍ଚଳରୁ, ସେ ମଧ୍ୟ ବୋଟ୍ ମାଧ୍ୟମରେ ନିୟୋଜିତ କରାଯାଇଛି। ଫାୟାର ଟିମ୍ର ବୋଟ୍ ନିୟୋଜିତ ହୋଇଛନ୍ତି, 4ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବିଶେଷ କରି ଏଇ ଯେଉଁ ବନ୍ୟା ଅଞ୍ଚଳକୁ ନେଇକି କେଉଁଠି ନା କେଉଁଠି ଲୋକମାନେ ପୁରାପୁରି ଏକ ମାସରୁ ଉର୍ଦ୍ଧ୍ୱ ହେବ ବନ୍ୟା ପାଣି ଘେରରେ ଅଛନ୍ତି, ଘରେ ପାଣି ତ ବାହାରେ ପାଣି, ଏବଂ ସେମାନଙ୍କର ପୁରା କହିପାରିବା ଏକ ପ୍ରକାର ବନ୍ୟାଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହେଇଛି। ଯେହେତୁ ପୁଣି ଏକ ଲଘୁଚାପ ଆସୁଛି, ଆପଣ ଯେଉଁଭଳିଆ ସୂଚନା ଦେଉଥିଲେ, ଯଦି ଆସେ ନିଶ୍ଚିତ ଭାବରେ ଏ ଯେଉଁ ବନ୍ୟା ବିପନ୍ନ ପାଇଁ ଆହୁରି ମଧ୍ୟ ଦୁଃଖ ଦୁର୍ଦ୍ଦଶା ବଢ଼ିଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ତତ୍ପର ଅଛି ବା ପ୍ରସ୍ତୁତ ରହିଛି ଏବଂ କଣ୍ଟିନ୍ୟୁ ପୁରା ଯେଉଁ ଘର ଭାଙ୍ଗିଛି, ପାଖାପାଖି ପୂର୍ବ ବନ୍ୟାରୁ 2000 ଉର୍ଦ୍ଧ୍ୱ ଘର ଭାଙ୍ଗିଛି, ଯାହାକୁ ନେଇକି ଏବଂ କିଛି ଦିନ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ।
ଈଶ୍ୱରପୁର ବନ୍ୟା ଅଞ୍ଚଳ ଯେଉଁ ଅଛି, ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳକୁ ଯାଇଥିଲେ, ଓରାଳିରୁ ଈଶ୍ୱରପୁରକୁ ଯାଇଥିଲେ ଏବଂ ଲୋକମାନଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି।